ପଡ଼ିଲା ମହଙ୍ଗା, ଗିରଫ ହେଲେ ପୋଲିସ ବାବୁ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଏବଂ ପରବର୍ତ୍ତୀ ସମୟରେ ପ୍ରତାରଣା କରିଥିବା ଅଭିଯୋଗରେ କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ ନାହକଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କୁ ପଦରୁ ମଧ୍ୟ ନିଲମ୍ବନ କରିଥିଲେ ପୋଲିସ ଡିଜି। ଆଇଆଇସିଙ୍କ ସହିତ ପୀଡ଼ିତା ହୋମଗାର୍ଡକୁ ଗତକାଲି ଏସ୍ପି ଅଫିସରେ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ଆଉ ଆଜି ପୀଡ଼ିତାଙ୍କ 164 ଧାରାରେ ବୟାନ ରେକର୍ଡ କରାଯାଇଥିବା ବେଳେ ଆଇଆଇସିଙ୍କ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଆଇଆଇସିଙ୍କ ବିରୁଦ୍ଧରେ ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ରହିଛି, ତାକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଫରୱାର୍ଡ କରିଛି।
ଖାକିରେ ଲାଗିଲା ଦାଗ। ମହିଳା ହୋମଗାର୍ଡଙ୍କୁ ପ୍ରେମ ଓ ପ୍ରତାରଣା କରିବା ଅଭିଯୋଗରେ ଗିରଫ ହେଲେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ପୋଲିସ ମହାନିର୍ଦ୍ଦେଶକ ଆଇଆଇସି ତପନ ନାହକଙ୍କୁ ନିଲମ୍ବନ କରିବାର କିଛି ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ, ଜଗତସିଂହପୁରରେ କାର୍ଯ୍ୟରତ ଥିବା ଜଣେ ମହିଳା ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ସମୟରେ ଆଇଆଇସି ବିବାହ ପାଇଁ ମନା କରିବାରୁ ହୋମଗାର୍ଡ ଆଇନର ଆଶ୍ରୟ ନେଇଥିଲେ। 2 ଦିନ ତଳେ ଆଇଆଇସି ତପନ ନାହକଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ହୋମଗାର୍ଡ। ଅଭିଯୋଗ ଆଧାରରେ ପୋଲିସ ଏକ କେସ୍ ରୁଜୁ କରିବା ସହ ଆଇଆଇସି ତପନକୁ ଖୋର୍ଦ୍ଧାରୁ କାବୁ କରି ଜଗତସିଂହପୁର ଏସ୍ପି ଅଫିସକୁ ଆଣିଥିଲା। ମଙ୍ଗଳବାର ଉଭୟ ଆଇଆଇସି ଏବଂ ହୋମଗାର୍ଡଙ୍କୁ ଏସ୍ପି ଅଫିସ ମଧ୍ୟରେ 9 ଜଣିଆ ଟିମ୍ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ବୁଧବାର ପୀଡ଼ିତା ହୋମଗାର୍ଡଙ୍କର 164 ବୟାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯାଇଥିବା ବେଳେ ଆଇଆଇସି ତପନଙ୍କ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ ଅପରାହ୍ନରେ ଆଇଆଇସି ତପନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ପୋଲିସ ପଦ ମର୍ଯ୍ୟାଦାର କ୍ଷୁଣ୍ଣ କରିବା ଓ କ୍ଷମତାର ଦୁରୁପଯୋଗ ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଥିବା ଦର୍ଶାଯାଇଛି। ପ୍ରାଥମିକ ତଦନ୍ତ ପରେ ଆଇଆଇସିଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ହଁ, ସେଇ ପୀଡ଼ିତା ଲେଡ଼ିଜ୍ ହୋମଗାର୍ଡଙ୍କର ଆଜି ବୟାନ ରେକର୍ଡ କରାହେଇଥିଲା 164 ହିସାବରେ, 183 ବିଏନ୍ଏସ୍ଏସ୍ ହିସାବରେ ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନର ଉର୍ଦ୍ଧ୍ୱରେ କେହି ନାହିଁ।
ଆଇଆଇସି ତପନ କୁମାର ନାହକ ବିବାହିତ। ପ୍ରଶ୍ନ ଉଠୁଛି, ମହିଳା ହୋମଗାର୍ଡ ଏହା ଜାଣିଥିଲେ କି ନାହିଁ? ଅଭିଯୋଗ ଅନୁଯାୟୀ, ବିବାହର ପ୍ରତିଶ୍ରୁତି ଦେଇ ଆଇଆଇସି ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଭାରତୀୟ ନ୍ୟାୟ ସଂହିତାରେ ଦଫା 68 ଏ, 68 ବି ଏବଂ 69ରେ ଆଇଆଇସିଙ୍କ ନାଁରେ ମାମଲା ରୁଜୁ ହୋଇଛି।
ନା, ଏତଲା ଆଧାରରେ ତାଙ୍କର ଷ୍ଟେଟମେଣ୍ଟ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହେଲା, ତାର ଆଧାରରେ ତାଙ୍କୁ ଗିରଫ କରାହେଲା। 68, 69 ବିଏନ୍ଏସ୍, ଯେଉଁଟାକି ଅଫିସିଆଲ ପାୱାର ୟୁଜ୍ କରିକିରି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା, ସେଇ ହିସାବରେ ସେଇ ଦଫା ଲାଗିଛି। 68, 69 ବିଏନ୍ଏସ୍ ଲାଗିଛି।
କୁଜଙ୍ଗରେ ଆଇଆଇସି ହେବା ପୂର୍ବରୁ ଜଗତସିଂହପୁର ଥାନାରେ ଅତିରିକ୍ତ ଆଇଆଇସି ଭାବେ କାମ କରୁଥିଲେ ତପନ ନାହକ। ସେତେବେଳେ ହୋମଗାର୍ଡଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।